ମାତ୍ର ଅଧଘଣ୍ଟାଏ ବର୍ଷାରେ ଫକୀରପୁର ଗାଁରେ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଲାଗୁଛି କୃତ୍ରିମ ବନ୍ୟା। ଆଉ ଗୋଟେ ସମୁଦ୍ର ପରିକା ଦେଖାଯାଉଛି ଏ ରାସ୍ତା, କେବଳ ଡ୍ରେନେଜ ବନ୍ଦୋବସ୍ତ ନାହିଁ ବୋଲି। ଅଧଘଣ୍ଟେ ବର୍ଷା ହେଲେ ଫକୀରପୁର ଗାଁରେ ସବୁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ହେଉଛି ଆନନ୍ଦପୁର ପୌର ପରିଷଦର ଫକୀରପୁର ଗାଁର ଦୃଶ୍ୟ, ଯେତେବେଳେ କି ମାତ୍ର ଅଧଘଣ୍ଟାଏ ବର୍ଷା ହେଇଛି, ଫକୀରପୁରର ମୁଖ୍ୟ ବଜାର ରାସ୍ତା, ଯେଉଁଟାକି ହାଇସ୍କୁଲ ପାଖରେ, ସେଠି ପାଖାପାଖି 200 ମିଟର ରାସ୍ତା ପର୍ଯ୍ୟନ୍ତ ରାସ୍ତା ଉପରେ ଆଣ୍ଠୁଏ ପାଣି। କାରଣ ବର୍ଷା ପାଣି କୁଆଡ଼େ ଯିବାର ସମ୍ଭାବନା ନାହିଁ। ଡ୍ରେନେଜ ବନ୍ଦୋବସ୍ତ ଟୋଟାଲି ନାହିଁ କହିଲେ ଚଳେ ଫକୀରପୁର ଗାଁରେ। ଆନନ୍ଦପୁର ପୌର ପରିଷଦର ଏ ଅଧିକାରୀକୁ, ଏ ୱାର୍ଡ ମେମ୍ବରକୁ ଆମେ ଅନୁରୋଧ କରୁଛୁ, ବର୍ଷା ପାଣିକୁ ଡ୍ରେନେଜ କରିବା। ଯଦି ଗାଁର ଡ୍ରେନେଜ ବନ୍ଦୋବସ୍ତକୁ ଠିକ୍ କରାନ୍ତା, ତାହେଲେ ରାସ୍ତା ଉପରେ ପାଣି ଠିଆ ହୁଅନ୍ତା ନାହିଁ। ଏ ହେଉଛି ମାତ୍ର ଅଧଘଣ୍ଟେ ହେଇଥିଲା ବର୍ଷା। ଅଧଘଣ୍ଟେ ବର୍ଷାରେ ଏ ଦେଖନ୍ତୁ, ଫକୀରପୁର ଗାଁର ମୁଖ୍ୟ ବଜାରରେ ଆଣ୍ଠୁଏ ଆଣ୍ଠୁଏ ପାଣି।